ବିବାଦୀୟ ରାମ ଜନ୍ମଭୂମି ବାବରି ମସଜିଦ୍ ମାମଲାରେ ଆଜି ଅପରାହ୍ନରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇବ। ଅଯୋଧ୍ୟାରେ ମନ୍ଦିର ନିର୍ମାଣ ହେବ କି ନାହିଁ, ଏହି ରାୟ ଉପରେ ବହୁତ କିଛି ନିର୍ଭର କରୁଛି। ଇସଲାମ ଧର୍ମରେ ମସଜିଦ୍ ପ୍ରାର୍ଥନା ସ୍ଥଳ ଭାବେ ଅନିବାର୍ଯ୍ୟ କି ନୁହେଁ, ସୁପ୍ରିମକୋର୍ଟ ତର୍ଜମା କରି ମାମଲାକୁ ସାମ୍ବିଧାନିକ ବେଞ୍ଚକୁ ପଠାଇବେ କି ନାହିଁ, ସୁପ୍ରିମକୋର୍ଟ ଆଜି ନିଷ୍ପତ୍ତି ନେବେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏ ସମ୍ପର୍କରେ ରାୟ ପ୍ରକାଶ କରିବେ। 1994 ମସିହା ଇସମାଇଲ ଫାରୁକି ରାୟକୁ ସୁପ୍ରିମକୋର୍ଟ ଆଜି ତର୍ଜମା କରିବେ। ଏହି ରାୟରେ କୁହାଯାଇଥିଲା ଯେ ଇସଲାମ ଧର୍ମରେ ନମାଜ ପାଠ ଯେକୌଣସି ସ୍ଥାନରେ କରାଯାଇପାରିବ, ଏମିତିକି ଖୋଲା ଆକାଶ ତଳେ ନମାଜ ପାଠ କରିହେବ। ତେଣୁ ଇସଲାମ ଧର୍ମରେ ପ୍ରାର୍ଥନା କରିବା ଲାଗି ମସଜିଦ୍ ଅନିବାର୍ଯ୍ୟ ନୁହେଁ। ତେବେ ସୁପ୍ରିମକୋର୍ଟରେ ଅଯୋଧ୍ୟା ମାମଲାରେ ମୁସଲିମଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଲଢ଼ୁଥିବା ବରିଷ୍ଠ ଓକିଲ ରାଜୀବ ଧୱନ ଏହି ଯୁକ୍ତି ବିପକ୍ଷରେ ମତ ଦେଇଛନ୍ତି। ସେ କହୁଛନ୍ତି, ମସଜିଦ୍ ହେଉଛି ସମୂହ ପ୍ରାର୍ଥନାର ସ୍ଥଳ। ସମୂହ ପ୍ରାର୍ଥନାକୁ ଇସଲାମରୁ ବାଦ୍ ଦିଆଗଲେ ଏହାର କିଛି ଅର୍ଥ ରହିବ ନାହିଁ। ସେହିଭଳି ଆଇପିସି ବା ଭାରତୀୟ ପିଙ୍ଗଳ କୋଡ୍ର 497 ଦଫାକୁ ନେଇ ସୁପ୍ରିମକୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିବେ। ଆଇପିସିର 497 ଦଫାରେ ବ୍ୟଭିଚାର ମାମଲାରେ କେବଳ ପୁରୁଷଙ୍କୁ ଜେଲ୍ ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି। ସହମତିରେ ଅନ୍ୟ ସ୍ତ୍ରୀ ସହ ସମ୍ପର୍କ ରଖି ଦୋଷୀ ସାବ୍ୟସ୍ତ ହେଲେ କେବଳ ପୁରୁଷ ହିଁ ଦଣ୍ଡିତ ହେଉଛି। ଦୋଷୀ ପୁରୁଷଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ତେବେ ସହମତିରେ ଯୌନ ସମ୍ପର୍କ ରଖୁଥିବା ମହିଳାଙ୍କୁ ପୀଡ଼ିତା ଦର୍ଶାଇ ଛାଡ଼ି ଦିଆଯାଉଛି। ସହମତିରେ ଯୌନ ସମ୍ପର୍କ ରଖିବା ମାମଲାରେ ଉଭୟ ପୁରୁଷ ଏବଂ ସ୍ତ୍ରୀ ସମ ପରିମାଣରେ ଦାୟୀ ଥିବା ସତ୍ତ୍ୱେ କେବଳ ପୁରୁଷଙ୍କୁ ଦଣ୍ଡିତ କରାଯିବା ଏବଂ ମହିଳାଙ୍କୁ ଛାଡ଼ କରାଯିବା ଆଇନତଃ ପକ୍ଷପାତିତା ବୋଲି ଆବେଦନକାରୀ ଦର୍ଶାଇଛନ୍ତି। 157 ବର୍ଷ ପୁରୁଣା ବ୍ରିଟିଶ ଅମଳର ଏହି ଆଇନର ପରିବର୍ତ୍ତନ ହେବା ଆବଶ୍ୟକ ବୋଲି ଆବେଦନ ହୋଇଛି। 2016 ଡିସେମ୍ବରରେ ସୁପ୍ରିମକୋର୍ଟ ଏହି ମାମଲାକୁ ଗ୍ରହଣ କରିବା ସହ ଏହାର ସାମ୍ବିଧାନିକ ଦିଗକୁ ତର୍ଜମା କରିଛନ୍ତି।